ହାଇ ଫ୍ରେଣ୍ଡସ୍, ତ ଆକ୍ଚୁଆଲି ଭିଡ଼ିଓ ଗୁଡ଼ାକ ହେଇଗଲାଣି। ପହରଦିନର ଭିଡ଼ିଓ ମୁଁ ଏଇଟା ଦେବି, ଆପଣଙ୍କୁ ସେୟାର କରୁଛି। ତ ପହରଦିନର ଭିଡ଼ିଓ ମାନେ 2 3 4 ଦିନର ଭିଡ଼ିଓ, ମାନେ ଭିଡ଼ିଓ ବି ସେମିତି କିଛି ବନେଇ ନଥିଲି ମୁଁ ଗାଁରେ ଥିଲେ, କାହିଁକିନା ମାନେ କିଛି ସେମିତି ନଥିଲେ, ଭିଡ଼ିଓ ବି ବେଶୀ ବନେଇ ପାରୁନି ମୁଁ। ଆଉ ଆମର ଏବେ ଏକୋଇଶିଆ ଅଛି ରବିବାର ଦିନ, ତ ସେଥିପାଇଁ ପୁରା ଘରେ ପୁରା ଜୋରଜାର ସେ କାମ ଚାଲିଛି। ଆଉ ସେଥିପାଇଁ ବୋଲି ସବୁ ଯାହା ଯାହା ଟିକେ ଟିକେ ଭିଡ଼ିଓ ବନେଇଥିଲି ଆଜି ପୋଷ୍ଟ କରିଦେବି। ଯେକାଳେ ଫୁଲବାଣୀ ଆସିଛି ତ ସବୁ ଭିଡ଼ିଓ ଗୁଡ଼ାକ ପୋଷ୍ଟ କରିଦେବି। ଆଉ ପହରଦିନ ତ ମିଟିଂ ଯାଇଥିଲି, କିନ୍ତୁ ମିଟିଂ କ୍ୟାନସଲ୍ ହେଇଗଲା, ପୁଣି ଫେରି ଆସିଥିଲି। ଆଉ ଯାହା ବି ଟିକେ ଟିକେ ଭିଡ଼ିଓ ବନେଇଥିଲି ଆଡ଼୍ କରିଦେଉଛି, ଦେଖନ୍ତୁ ଆପଣମାନେ ଏନ୍ଜୟ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ, ଆଉ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଆମର ରବିବାର ଦିନ ଭୋଜି 3 ତାରିଖରେ, ତ ସେଥିପାଇଁ ପୁରା ଜୋରସୋର ଘରେ ଚାଲିଛି କାମ। ଆପଣମାନେ ଦେଖନ୍ତୁ କ'ଣ କ'ଣ କାମ ହେଉଛି, ଆଉ ଦେଖନ୍ତୁ ସାଙ୍ଗମାନେ। ରାତିରେ ଆଜି ବର୍ଷା ହେଇଥିଲା। ଆଉ ଦେଖ ଘର ପୁରା ଘର ତାର ଉପରେ ମାନେ ପଡ଼ିଗଲା ଏଇଟା। ଆଉ ସେପଟେ ବି ଆମର ଆଜବେଷ୍ଟ ପଡ଼ିବ ବୋଲି ସେପଟେ ବି କାମ ଚାଲିଛି। ଆଉ ଘର କଲରିଂ କାମ ବି ଚାଲିଛି। ଆମର ମିଥୁନ ମାନେ ଭଣଜା ମିଥୁନ ବି ପଳେଇ ଆସିଛି, ସେ ଘର ଟିକେ କଲର୍ କରିଦେବ, ବାବୁଙ୍କର ତ ଟାଇମ୍ ହେଉନି, ତ ତାକୁ ସେ କାଲି ଆସିଗଲା। ଆଜି ଚାଲିଛି ତାର କାମ ଷ୍ଟାର୍ଟ ହେଇଗଲାଣି। କଲର୍ କରିବ ଦାଣ୍ଡ ପଟେ ଆଗ, ତାପରେ ବାରିପଟେ ଦେଖିବା। ଆଉ ମେଘ, କଲର୍ କାମ ଷ୍ଟାର୍ଟ। ମେଘ ହେଇକି ରହିଛି, ଆଉଥରେ ବର୍ଷା ହେବ ଆଜି। କାଲି ସେପଟେ ଲଗାଯିବ। ଆଉ କ'ଣ କହିବି ସାଙ୍ଗମାନେ, ଚାଲନ୍ତୁ। ରହିଲା ଆଉ କମ୍ ଦିନ, ଆଉ ଗୋଟେ ସପ୍ତାହ ରହିଲା ଆମର ଏକୋଇଶିଆ ପାଇଁ। ତାପରେ ହେବ ଭୋଜି ଭାତ, ତାପରେ ଭୋଜି ଏକୋଇଶିଆ ସରିଲା ପରେ ପୁଣି ଆନିଭର୍ସରୀ। ଚାଲ ଦେଖିବା ତ ସାଙ୍ଗମାନେ, ଆଜି ଆମର ଘରେ ଲାଗିବ ପିଙ୍କ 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 ହେବ। ଏଇଟା ହ୍ୱାଇଟ୍, ଫାଷ୍ଟ ହ୍ୱାଇଟ୍ ଲଗା ହେଇଛି ନା, ଦେଖିପାରୁଥିବେ କେମିତି ଦେଖାଯାଉଛି ପୁରା। ନାଇଁ, ମିସ୍ତ୍ରୀ ଆମକୁ ଦେଖେଇବି ନାହିଁ। ତ ଏଠି ଲାଗିବ, କାଲି ହ୍ୱାଇଟ୍ ଲାଗିଥିଲା, ତା ଉପରେ ଏଇଟା ପିଙ୍କର ଲାଗିବ। ଆଉ ତ ଏବେ ଲାଗିବ, ଆଉ ବଢ଼ିଆ ଲାଗିବ। ଆଉ ଆମ ଘର ପୁରା ପିଙ୍କ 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 ଲାଗିବ, pink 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 pink. ଦେଖିବା ଲଗେଇଲା ପରେ କେମିତି ଲାଗୁଛି ଆପଣଙ୍କୁ, ତାପରେ ଲାଷ୍ଟ ଦେଖେଇବି ଆପଣଙ୍କୁ। ଆଉ ଏବେ ତ ଏମିତି ଦେଖାଯାଉଛି, ବିଫୋର୍ ଆଫ୍ଟର କେମିତି ଲାଗିବ ଆପଣମାନେ ନେକ୍ସଟ ଦେଖିବେ। ଆଉ ଏବେ ଷ୍ଟାର୍ଟ ହେଇଗଲା। ମାନେ ଘରେ ତ କଲର୍ କାମ ଚାଲିଛି, ଟିକେ ଦେଖିଦିଅନ୍ତୁ, ପରେ ଭଲସେ ଦେଖେଇବି। ଆଉ ଏବେ ଆମର ମାନେ ଯେଉଁଠି ପାଲ ଫାଲ ଟଣା ହେବ, କ'ଣ କରାଯିବ, ତ ଟେଣ୍ଟ ବାଲା ଆସିଛନ୍ତି, ସେମାନେ ଦେଖିକି ଯିବେ। ତ ସେମାନେ ଆସିଛନ୍ତି ଏଠି ତିନି ଜଣ, ସବୁ ଦେଖୁଛନ୍ତି ବାରିରେ ବୁଲିଲି କେଉଁଠି କ'ଣ ଲାଗିବ, ମାନେ କେଉଁଠି ପାଲ ଫାଲ କେଉଁଠି ଟଣାଯିବ କ'ଣ ଦେଖିବା ପାଇଁ ଆସିଛନ୍ତି ଏବେ। ଆଉ ମୁଁ ଯାଉଛି ଟିକେ ମାଟି ଧରିକି ଆଇବି ତାଙ୍କ ଘରୁ, ମାନେ ସେ ଆମ ଚୁଲିଟା ଟିକେ ରିପେୟାରିଂ କରିବାର ଅଛି, କାହିଁକିନା ଏବେ ସବୁ କୁଣିଆ ମାଣିଆ ସବୁ ଆସିଲେ ଦେଖିଲେ ଏତେ ଅସନା ହେଇଛି ବୋଲି କହିବେ ନା। ତ ଯାଉଛି ମାଟି ଟିକେ ଧରିକି ଆଇବି, ମା ତାଙ୍କର ଲେସା ଲୁସି ମାନେ ଚୁଲିକୁ ଟିକେ ଭଲସେ କରିଦେବେ। ଆଉ ତ ଦେଖିବ ସାଙ୍ଗମାନେ, ଆମ୍ବ ଷ୍ଟାର୍ଟ ହେଇଗଲାଣି ଏଠି, ଛୋଟ ଛୋଟ ଏବେ ଷ୍ଟାର୍ଟ ହେଉଛି, ଏଠି ଦେଖିପାରୁଥିବେ। ଏବେ ଷ୍ଟାର୍ଟ ହେଉଛି, ଆଉ କେତେ ଟିଙ୍ଗିରି ଟିଙ୍ଗିରି ହେଇଛି ଦେଖିପାରୁଥିବେ। ଆଉ ସେପଟେ ପଣସ ବି ପୁରା ଗଛରେ ଷ୍ଟାର୍ଟ ହେଇଗଲାଣି। ଖରା ଦିନରେ ପଣସ ଖାଇବୁ, ସାବିତ୍ରୀ ବେଳକୁ ପଣସ ହେଇଥିବ। ନାଇଁ, ମାପି ସାରିଲେଣି ସେମାନେ ଏଠି। ଫାଇନାଲି ଏପଟେ କଲର୍ ଲାଗିଗଲା। କେମିତି ଲାଗୁଛି ଆପଣମାନେ କହିବେ କମେଣ୍ଟ କରିକି। ଦେଖିପାରୁଥିବ, ଖାଲି ଏପଟେ ବାକି ରହିଲା, କାହିଁକିନା ଏଇଟା ମଇଳା ହେଇଛି ନା, ପୁରା ସଫା କରିକି ତାପରେ ଯାଇ ଲଗାଯିବ କଲର୍। ତ ସବୁ ଶିଉଳି ଲାଗିଛି, ସଫା ହେଲା ପରେ ଯାଇ ଲଗାଯିବ। ତ ଏପଟେ ଟିକେ ଭଲ ଥିଲା, ତ ଏପଟେ ଆଗ ଲଗା ହେଇଗଲା, ତେଣୁକରି। ଆଉ ଭିତର ପଟେ ଅଛି ବାକି, ଏପଟେ ସରିଯାଇଛି। ଆଚ୍ଛା, Hello friends, hi, good morning ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। 2 3 ଦିନ ମାନେ 3 4 ଦିନ ପରେ ଆଜି ଫାଇନାଲି ପୁରା ଭଲସେ ଟିକେ ରେଡ଼ି ହେଲି, ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇଲି। ନହେଲେ ତାକୁ କେତେ ହେଲା ଲିପଷ୍ଟିକ୍ ଲଗାଇବା ପାଇଁ ବି ଇଚ୍ଛା ହେଉନି, କାହିଁକିନା ଓଠ ଗୁଡ଼ାକ ପୁରା ଇଏ ହେଇଯାଉଛି। ମାନେ ଆମର ଏତେ ଜୋରସେ ପବନ ହେଲେ ନା ଓଠ ଗୁଡ଼ାକ ଜଲ୍ଦି ମାନେ ପୁରା ଚିଡ଼ଚିଡ଼ା ହେଇଯାଉଛି। ତ ମୁଁ ଆଉ ଲିପଷ୍ଟିକ୍ ବି ଲଗାଉନି ଏବେ। ଆଜି ଟିକେ ଭାବିଲି ଚାଲ ଭଲସେ ରେଡ଼ି ହେଇଯିବି। ଆଉ ଚାଲିଲି ପଞ୍ଚାୟତ ପଟେ ମିଟିଂ, ପଞ୍ଚାୟତକୁ ଯାଉଛି, ମିଟିଂ ଅଛି, ତ ଚାଲନ୍ତୁ ଯିବା। ଟାଇମ୍ ଆସିକି 11ଟା ହେଇଗଲାଣି, 11ଟାରେ ଥିଲା, ତ ସବୁ ଲୋକ ଆସୁ ଆସୁ ସେ ଅଧଘଣ୍ଟା ପରେ ହେଇଯାଉଛି ନା। ତ ଚାଲନ୍ତୁ ଯିବା ରାସ୍ତା ପଟେ, କାହିଁକିନା ରାତିରେ ଜୋର ଜୋର ବର୍ଷା ହେଇଛି, ତ ବିଲ ପଟେ ଗଲିନି, ରାସ୍ତା ପଟେ ହିଁ ଯିବି, କାଳେ କାଦୁଅ ହେଇଥିବ। ମାଟି ଓଦା ହେଇକି ଅଛି, କାଲି ଏତେ ଜୋରସେ ବର୍ଷା ହେଇଥିଲା, ରାତି ସାରା ବର୍ଷା ହେଇଥିଲା କାଲି। ଏପଟେ କାମ ଚାଲିଛି, ପୁରା ପ୍ରବଳ ବର୍ଷା ରାତିରେ। ମିଟିଂ ବର୍ଷା ଯେ ମାନେ ଗୋଡ଼ ସବୁ ଦବି ଯାଉଛି ଏଠି। ମୁଁ ଭୁଲସେ ଲାଗିଗଲା ଗୋଡ଼, ପୁରା କେତେ ଦବିଗଲା ମୋର ଗୋଡ଼। ଯାଉଛି ଚାଲି ଚାଲି। ଆଉ ସାଙ୍ଗମାନେ, ମୁଁ କହୁଥିଲି ଆମର ବାଲିଗୁଡ଼ା କୀର୍ତ୍ତନ ଯିବାର ଅଛି ବୋଲି, ତ ଆଜି ଗଲେ ସେଇଟା, ଆଜି ହେଉଛି କି ବାର, ବୁଧବାର, 28 ତାରିଖ ନା କ'ଣ ଆଜି। ଆଜି ଗଲେ 28 29 ଅଛି। ଆଉ ଆମେ ଗଲେ ବି ଲିସା ନାନୀ ଘରକୁ ଯାଇକି ଯିବାର ପ୍ଲାନ୍ ଥିଲା, କିନ୍ତୁ ବୋଧେ ଭଗବାନ ଚାହୁଁନଥିଲେ ଯାଉ ବୋଲି, ତ ଯାଉନି। ସେଥିପାଇଁ କ'ଣ କରିବା, ମିଟିଂ ଯାଉଛି, ଚାଲନ୍ତୁ ଯିବା। ଚୁଟି ବାନ୍ଧିଦେବି ଆଗକୁ ଗଲେ, କାହିଁକିନା ସାହି ପଡ଼ିଶା, ଶ୍ୱଶୁର ଘର, ଦେଢ଼ଶୁର, ଇଏ ସିଏ ମାନେ ଖରାପ ତ ଚୁଟି ବାନ୍ଧିଦେବି। ଚୁଟି ଖାଲି ଏବେ ଟିକେ ଓଦା ଅଛି ତ, ବାଟରେ ଯାଉଛି ବୋଲି ଖୋଲିକି ରଖିଛି। ଥିଲୁ ପଞ୍ଚାୟତ, କିନ୍ତୁ ଆଜି ମିଟିଂ ନାହିଁ। ଆଉ ଆମର ଏଠି ଲାଷ୍ଟ ମିଟିଂ ପଞ୍ଚାୟତକୁ ଆସିଥିଲୁ, କିନ୍ତୁ କାଲି ଆମର ଏଭ୍ରି ସାର୍ ମରିଗଲେ। କ'ଣ ଗୋଟେ ହେଲେ ତାଙ୍କର, ସେ ଡେଥ୍ ହେଇଗଲେ କାଲି। ତ ସେଥିପାଇଁ ଆଜି ମିଟିଂ ହେବନି, ପଳେଇବୁ। ଆଉ ମାନେ ମିଟିଂ ତ କ୍ୟାନସଲ୍। କ୍ୟାନସଲ୍ ମାନେ କାଲି BDO sir ମରିଗଲେ। ତ ମୁଁ ସନ୍ଧ୍ୟାରେ ଶୁଣିଥିଲି, କିନ୍ତୁ ମିଟିଂ ହେବନି ବୋଲି ଜାଣିନଥିଲି। ଖାଲି ନୀରବ ପ୍ରାର୍ଥନା, ତାଙ୍କର ଆମର ଆତ୍ମାର ସଦ୍ଗତି ହଉ। ତ ଖାଲି ନୀରବ ପ୍ରାର୍ଥନା କରିବା ଆଉ ଯାଅ ବୋଲି କହିଲେ, ତ ସିଗ୍ନେଚର୍ କରିକି ପଳେଇ ଆଇଲୁ। ଆଉ ଅଟୋ ଆଉଥିଲା, ଅଟୋରେ ପଳେଇ ଆଇଲି। ତ ସାଙ୍ଗମାନେ, ମୁଁ ମିଟିଂରୁ ଆସିଲି 12:30, 12:30 ନା କ'ଣ ହେଇଥିଲା। ଆଉ ଏବେର ଟାଇମ୍ ହେଉଛି ମାନେ 2ଟା ହେବ ଆଉ 10 ମିନିଟ୍ ଅଛି, 10 ମିନିଟ୍, 5-10 ମିନିଟ୍। ତ ମାନେ ଗୋଟେ ଦେଢ଼ ଘଣ୍ଟା ହେଇଗଲାଣି ମୁଁ ଆସି ଏପଟେ ଥିଲି। ଆଉ କେତେ ଦିନ ହେଲା ଭିଡ଼ିଓ ବନେଇନି, ମାନେ ୟୁଟ୍ୟୁବ୍ ସର୍ଟ ଭିଡ଼ିଓ ଗୁଡ଼ାକ, ମାନେ କମେଡ଼ି ଭିଡ଼ିଓ ଗୁଡ଼ାକ। ତ ଆଜି ପୁରା ଆମର ସେ ଝିଆରୀ ଅଛି, ଝିଆରୀ ସହିତ ପୁରା ତିନି ଚାରିଟା ଖଣ୍ଡେ କମେଡ଼ି ଭିଡ଼ିଓ ସୁଟ୍ କରିଦେଲି, ରଖିଦେଇଛି ଡ୍ରାଫ୍ଟରେ, ଗୋଟେ ଗୋଟେ କରି ପୋଷ୍ଟ କରିବି। ଆଉ ତ ମା କୁଆଡ଼େ ଗଲା ବୋଲି ମୋତେ ରାଗିକି ଥିବେ, କାହିଁକିନା ମୁଁ ଯାଇକି ପୁରା ଗୋଟେ ଦେଢ଼ ଘଣ୍ଟା ହେଲାଣି ସେପଟେ ଥିଲି। ଏମିତିରେ ମୋର କିଛି କାମ ନାହିଁ, ତେଣୁକରି ମୁଁ ଆଉ ସେପଟେ ଯାଇକି ଭିଡ଼ିଓ ଟିକେ ସୁଟ୍ କରିଥିଲି, କାହିଁକିନା ସବୁବେଳେ ଆଉ ରେଡ଼ି ହେଇ ହେଉନି। ଘରେ ଥିଲେ ଯେମିତି ସେମିତି ନାଇଟ୍ ପିନ୍ଧିକି ରହୁଛି, ତେଣୁକରି ଆଉ ରେଡ଼ି ହେଇଛି ଭାବିକି ଫାଇଦା ଉଠେଇଲି ରେଡ଼ି ହେବାର। ତ ଚାଲନ୍ତୁ, ଏପଟେ ଘର ଆମର ବାରିପଟେ ବି କଲର୍ ହେଇଗଲା, ଦେଖିପାରୁଥିବେ। ଦାଣ୍ଡ ପଟେ ତ ମେନ୍ ଅଛି, ଏପଟେ ଏଇଟା ଅଛି, ବାରିପଟେ ହେଇଗଲା, ସେପଟେ ବି ହେଇଗଲା। ହଁ, ନାତି ଆମ ବଡ଼ ମା ଆସିଛନ୍ତି ଏଇଠି। ବଡ଼ ମା, ବଡ଼ ମା, ଟାଇ ଟାଇ। ବଡ଼ ମା ଆସିଛନ୍ତି। ୟାର ଭୋଜି ହବ, ସେଥିପାଇଁ ବଡ଼ ମା ଆସିଗଲେଣି ଆଗୁଆ। ଆଉ ଆଇ ନାତି କଥା ହେଉଛନ୍ତି ଏବେ। ଦେଖ କେମିତି ରାତ ମାରୁଛି।
ଇଏ କରିଦେବା ଗୋ, ସିଧାରେ ମୁଣ୍ଡ ରହିବ। ହଁ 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 ହଁ। ଉଁ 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 ଉଁ।
ଜୋରସୋର ସେ ଚାଲିଛି। ଏପଟେ ବି ଏଇଟା କଲର୍ ହେଇଗଲା, ବାହାରେ ଚାରିଆଡ଼େ ହେଇଗଲାଣି, ଏବେ ଭିତରେ ବାକି ଅଛି। ଦେଖିପାରୁଥିବେ ଘରର ହାଲତ। ଚାଲିଛି କାମ ସବୁ ଏପଟେ ବାହାରେ ଭିତରେ। ଏବେ ବାହାରେ ସବୁ ସରିଗଲା, ଖାଲି ଏବେ ଭିତର କାମ ବାକି ଅଛି। ଭିତରେ ଖାଲି କଲର୍ ଲଗେଇବାର ଅଛି। ଏ ବାରଣ୍ଡା ବି ସରିଗଲାଣି, ମାନେ ଟୋଟାଲ୍ ବାହାରେ ତ ସରିଗଲାଣି। ଆଉ ଦେଖିପାରୁଥିବେ। ଓ ଓ ଗାଧଉଛି, ଗାଧଉ ସାରିଲା, ଗାଧେଇ ସାରିଲା। I I I I I I I. ତ ସାଙ୍ଗମାନେ, ଏଇ ଛୋଟ କୁକୁରର ଲାଷ୍ଟ ଭିଡ଼ିଓ ଏଇଟା। ତ ତା ଭିଡ଼ିଓ ଆସିବନି, ମାନେ ସେ ଆଉ ନାହିଁ। ତ କ'ଣ ହେଇଥିଲା ଆମେ ବି ଜାଣିପାରିଲୁନି। 2 ଦିନ ହେଇକି ଚୁପଚାପ ହେଇକି ଥିଲା 2 ଦିନ ହେଲା। ତ ଏଇଟା ଫାଇନାଲି କାଲି ମରିଗଲା। କାଲି ମାନେ କାଲି ଲାଷ୍ଟ 29 ତାରିଖ, ଫେବୃଆରୀ 29, କାଲି ହିଁ ତା'ର ଚାଲିଗଲା। କ'ଣ ହେଲା ଆମେ ଜାଣିପାରିଲୁନୁ, ତ ଏମିତିକି ମରିଗଲା। ଆଉ କଲର୍ ହେଇଯାଇଛି ଘର, ଡଷ୍ଟବିନ୍ ସବୁ କଢ଼ା ହେଇଛି, କାଲିକି ସଫା କରାଯିବ ବୋଲି ସବୁ କଢ଼ା ହେଇଯାଇଛି। ସାଙ୍ଗ, କୁକୁର ଛୁଆଟା ଆମର ଯେଉଁ ସେ ଛୋଟ ଛୁଆଟା ଥିଲା ବ୍ଲାକ୍ର, ତ ତା ମା ତ ପାଞ୍ଚ ଛଅଟା କି ସାତଟା ଦେଇଥିଲା କୁକୁର, ପାଞ୍ଚଟା ଖଣ୍ଡେ। ତ ସବୁ ତ କିଏ କିଏ ନେଇଗଲେ, ବାସ୍ ଗୋଟେ ହିଁ ଥିଲା ସେଟା ଆମ ଘରେ। ତ ସେଇଟା କ'ଣ ହେଲା ନା କେଜାଣି, ଆମେ ବି ଜାଣିନୁ କ'ଣ ହେଲା। ମାନେ ଦୁଇ ତିନି ଥର ମୁଁ ଦେଖିଛି, ଆପଣମାନଙ୍କୁ ଗୋଟେ ଗୋଟେ ଭିଡ଼ିଓ ଦେଖିଥିଲି, ମାନେ ସେ ଯେଉଁ କି ଛେଳିର ଛାଲ ନା ମାନେ ଛାଲ ମାନେ ଚମଡ଼ା, ତ କୁକୁଡ଼ା ଚମଡ଼ା ନା ଛେଳି ଚମଡ଼ା ନା କ'ଣ ପାଇକି ମାନେ ଖାଉଥିଲା କେମିତି ଟାଣି ଟାଣି, ମାନେ କୁଆଡ଼ୁ କୁଆଡ଼ୁ କ'ଣ ପାଉଥିଲେ କେଜାଣି ଭଗବାନ ଖାଉଥିଲେ। ଆମ ଘରେ ତ ଆମିଷ ନାହିଁ, ତ ଆମିଷ ଖାଇପାରିବେ ପାଇବେନି କୁଆଡ଼ୁ ଆମିଷ ଆମ ଘରେ। କିନ୍ତୁ କୁଆଡ଼ୁ କୁଆଡ଼ୁ କ'ଣ ପାଇକି ଖାଇ ଖାଇ ମାନେ ଇଆଡ଼ୁ ସିଆଡ଼ୁ କ'ଣ ଖାଇ ଦେଇଥିଲା ନା କ'ଣ କି କ'ଣ ହେଇକି 2 ଦିନ ହେଲା ପୁରା ଟୋଟାଲି ଖାଇଲାନି, ପିଇଲାନି, ଡାକିଲେ ଶୁଣିଲାନି, କିଛି ନାହିଁ, ମାନେ ଗୁମସାମ ଗୁମସୁମ ହେଇକି ରହୁଥିଲା। ତ ଆମେ ବି ଜାଣିପାରିଲୁନି କ'ଣ ହେଇଛି ବୋଲି। ସେ ବାହାରେ ବାହାରେ ହିଁ ରହୁଥିଲା ଏପଟେ ସେପଟେ ହେଇକି। ତ ଗଲା ଥର ମୋ ନନ୍ଦୁ ଯେମିତି ମରିଗଲା, ତ ଏଇଟା ବି ସେମିତି ହିଁ ମରିଗଲା। ତ ୟା ପ୍ରତି ମୋତେ ସେତେ ଭଲ ପାଇବା ସେମିତି କିଛି ନଥିଲା ନନ୍ଦୁ ପ୍ରତି ଯେତିକି ଥିଲା। ନନ୍ଦୁ ଯେତେବେଳେ ମରିଥିଲା, ମୁଁ ସେତେବେଳେ ବହୁତ କାନ୍ଦିଥିଲି। ତ କାହିଁକିନା ସେ ନନ୍ଦୁ ଯେତେବେଳେ ଥିଲା, ସେ ମାନେ ବେଶୀ ପୁରା ସ୍ନେହ, ତାକୁ ବେଶୀ ଭଲ ପାଉଥିଲି ମୁଁ ମଧ୍ୟ। ମାନେ ଛୋଟ କୁକୁରଟା ହେଇଥିଲା, ଛୋଟବେଳୁ ଆଣିକି ଥିଲା, ମାନେ ସେ କୁଆଡ଼େ ବି ମୁଁ ଯାଇଥିଲେ ବି ଆସିଲେ ପୁରା କେତେ ଗେଲ ହେବ। କୁଆଡ଼େ ଗଲେ ବି ଜାଣିବ, ଅଜଣା ଲୋକ ଆସିଲେ ଭୁକିବ। ଆଉ ଏବେ ଯେଉଁ ଅଛନ୍ତି ଗୁଡ଼ାକ, ସେ କୁକୁର ଗୁଡ଼ାକ, ସେଗୁଡ଼ାକ କିଛି ନୁହଁ, ଡାକିଲେ ଆସିବେନି କି କିଛି ନାହିଁ, ମାନେ କିଛି ଲୋକ କି ଅଜଣା ଲୋକ ଆଇଲେ ବି କିଛି ନାହିଁ, ତାଙ୍କ ରିଆକ୍ସନ୍ କିଛି ନାହିଁ, ଖାଲି ଘରେ ଅଛନ୍ତି ବୋଲି ଅଛନ୍ତି। କିନ୍ତୁ ତାଙ୍କ ସହିତ ଏବେ କିଛି ନାହିଁ ମୋର, ମାନେ ସେତିକି ଭଲ ପାଇବା ନାହିଁ ନନ୍ଦୁକୁ ଯେତିକି ଥିଲା। ଆଉ ନନ୍ଦୁ ବି ସେତିକି ଭଲ ପାଉଥିଲା ଆମକୁ, ମାନେ କୁଆଡ଼େ ଗଲେ ବି ଆସିଲେ ପୁରା ଜାଣିଦେବ, କୁଆଡ଼େ ଗଲେ ଆଇଲେ କି ଅଜଣା ଲୋକ ଆଇଲେ ବି ଭୁକିଦେବ, ଭୁକୁଥିବ ଏମିତି। ତ ଏମାନେ ଯେଉଁ ଅଛନ୍ତି ଏବେ କୁକୁର ଗୁଡ଼ାକ, ସେମାନେ ସେତିକି ନାହିଁ। ତ ସେତିକି ତାଙ୍କ ପ୍ରତି ମୋର ଇଏ ହେଇନି। ତ ମନ ଦୁଃଖ ଦୁଃଖ ତ ଲାଗୁଛି, ଜାଗାରେ କୁକୁର ରଖିଛୁ, ଜଣେ ଗୋଟେ ଥିଲା, ତ ଦୁଃଖ ଲାଗିଲା। ହେଲେ ବି ଏତେ ଦୁଃଖ ତ ଲାଗିଲା ନିହାତି, କିନ୍ତୁ ନନ୍ଦୁ ଟାଇମ୍ରେ ମୁଁ ବହୁତ କାନ୍ଦିଥିଲି। ଆଉ କ'ଣ କରିବା, ତ ଏମିତି କଥା। କାଲି ତାର ହେଇଗଲା, ମରିଗଲା, ଆଉ କ'ଣ କରିବି? ତ ଚାଲନ୍ତୁ, ବାସ୍ ଏମିତି ଥିଲା ଭିଡ଼ିଓ। 4, 5, 6 ଦିନର ଭିଡ଼ିଓ ଗୁଡ଼ାକ ବୋଧେ କରି କରି ରଖିଥିଲି, ତ ଦେଇଦେଉଛି, ଦେଖନ୍ତୁ। ଆଉ ଭିଡ଼ିଓ ଯେତେବେଳେ କରିଛି, କାହିଁକି ଡିଲିଟ୍ କରିବି? ତ ଚାଲନ୍ତୁ ଦେଖନ୍ତୁ।